କିଶୋରୀ ମାନେ, ଗୋପ ତରୁଣୀ ମାନେ, ଗୋପ କୁମାର ମାନେ ସମସ୍ତେ ଏକତ୍ରିତ ହେଇ ଚାଲ ଚାଲ ଯିବା, ଆମ କହ୍ନେଇକି ଦେଖିବା, କୃଷ୍ଣଙ୍କୁ ଭେଟିବା, ଯାତ୍ରା ଦେଖିବା। ରାଧାରାଣୀ ମଧ୍ୟ ଆସିଛନ୍ତି ଭେଟିବାକୁ। ଗୋପ ଗୋପାଙ୍ଗନା ମାନେ କୃଷ୍ଣଙ୍କୁ ଦେଖି ଭାବ ବିନିମୟ କରୁ କରୁ ଦୂରରେ ଠିଆ ହେଇ, କିଛି ଦୂରରେ ଠିଆ ହେଇ ରାଧା ଚକ୍ଷୁ ବନ୍ଦ କରିଦେଇ ନୀରବରେ ଠିଆ ହେଇଛନ୍ତି। ମାନଭଞ୍ଜନ ପାଇଁ ଭଗବାନ କୃଷ୍ଣ ଆସିଛନ୍ତି। ଶ୍ରୀ ବ୍ରହ୍ମମତ ଗୌଡ଼ୀୟ ସମ୍ପ୍ରଦାୟରେ ଏହାକୁ ସ୍ୱତନ୍ତ୍ର ରୂପରେ ବର୍ଣ୍ଣନା ହେଇଛି। ଏ ହେଉଛି ଗୁରୁ ଘରର ପାଠ। ବୈଷ୍ଣବ ତୋଷିଣୀରେ ଲେଖାଗଲା, ଆନନ୍ଦ ଗତବ୍ବା ସ୍ପପୁରଃ ପିହିତମ୍ ଚକ୍ଷୁ କ୍ଷମಂ ନେଖିତମ୍, ଚକ୍ଷୁ କ୍ଷମಂ ନେଖିତମ୍, ଅର୍ଥାତ୍ କ୍ଷଣକ ପାଇଁ ଶ୍ରୀ ରାଧା କୃଷ୍ଣଙ୍କୁ ଚାହିଁ ଦେଇ ଚକ୍ଷୁକୁ ପୁନଃ ବନ୍ଦ କରିଦେଇଛନ୍ତି। ଅର୍ଥାତ୍ ଆନନ୍ଦ ଗତବାଷ୍ପପୁରଃ ପିହିତମ୍, ଅତି ଆନନ୍ଦରେ ଶ୍ରୀ ରାଧାରାଣୀଙ୍କ ଆଖିରେ ପ୍ରାଣପ୍ରିୟ କୃଷ୍ଣଙ୍କୁ ପାଇ ଅତି ଆନନ୍ଦିତ ହୋଇ ଚକ୍ଷୁରୁ ଅଶ୍ରୁ ଧାର ଧାର ବହି ଚାଲିଛି। ରାଧାକୃଷ୍ଣଙ୍କୁ ଦେଖି ପାରିନାହାନ୍ତି, ଆଖି ବନ୍ଦ କରିଦେଇଛନ୍ତି। ମୋ ପ୍ରେମାବତାର କୃଷ୍ଣଙ୍କୁ ରାଧା ଅତି ଆପଣାର ଭାବରେ, ପ୍ରେମ ଭାବରେ ଦର୍ଶନ କରି କାନ୍ଦିବାକୁ ଲାଗିଛନ୍ତି। କାହିଁକି ନା ମିଳନ ଏବଂ ବିୟୋଗାୟିତ ଭାବ ସଞ୍ଚାର ହେଇଛି। ବାହୁସି ଦତ ହେବ କମ୍ପ ବିଧୁରହା ସ୍ୱକ୍ତେନ କଣ୍ଠ ଗୃହେ। ଶ୍ରୀ ରାଧାଙ୍କର କଣ ହେଇଛି ନା ଶ୍ରୀକୃଷ୍ଣଙ୍କୁ ଦେଖିବା ମାତ୍ରେ ଅତି ଆନନ୍ଦ ବିଭରିତ ହୋଇ କ୍ଷଣକ ପାଇଁ ଚାହିଁ ଆଖି ବନ୍ଦ କରିଦେଇଛନ୍ତି। ଲୁହ ବହି ଚାଲିଛି, ଶରୀରରେ କମ୍ପନ ଜାତ ହେଇଛି। ବାହୁସି ଦତ ଏବ କମ୍ପ ବିଧୁରା, ବାହୁମୂଳ ଗୁଡ଼ିକ ସ୍ଫୁରଣ ଆରମ୍ଭ କରିଛି, ଥରିବା ଆରମ୍ଭ କରିଛି, ପୀଡ଼ା ଅନୁଭବ କରିଛନ୍ତି ଶ୍ରୀ ରାଧାରାଣୀ। ଅର୍ଥାତ୍ ଏଇ ବାହୁବନ୍ଧନରେ ମୋ ଭଗବାନ ପ୍ରେମ ଅବତାର କୃଷ୍ଣଙ୍କୁ ଆଲିଙ୍ଗନ କରିବା ପାଇଁ, ଥରେ କୋଳେଇ ଧରିବା ପାଇଁ ଚକ୍ଷୁ ବନ୍ଦ କରିଦେଇଛନ୍ତି। ଶରୀରରେ କମ୍ପନ ଆରମ୍ଭ ହୋଇଯାଇଛି। ବାଣୀ ସଭ୍ରମ ଗଦଗଦା କ୍ଷର ପଦାହା ସଂଖ୍ୟ ଲୋଲ ମନଃ। ଅର୍ଥାତ୍ କିଛି କହିପାରୁନାହାନ୍ତି, କହିବେ କହିବେ ବୋଲି ହେଉଛନ୍ତି, କିନ୍ତୁ ବାଣୀ ଗଦଗଦା, କଣ୍ଠ ଗଦଗଦ ହେଇଯାଇଛି। ଗଦଗଦ କ୍ଷର କଥା, ଅର୍ଥାତ୍ କିଛି କହିବେ କହିବେ ବୋଲି ହେଉଛନ୍ତି, କିନ୍ତୁ କହିପାରୁନାହାନ୍ତି। ଭଗବାନ କୃଷ୍ଣକୁ ଅଭିମାନରେ ପ୍ରାଣପ୍ରିୟ କୃଷ୍ଣକୁ ପାଇ ସତ୍ୟಂ ବଲ୍ଲଭ ସଙ୍ଗମତେ ଅପି ସୁଚରାୟତେ ବିୟୋଗାୟତେ। ଅର୍ଥାତ୍ କାହିଁକି ଆଖିରୁ ଲୁହ ଆସିଯାଇଛି? ଭଗବାନଙ୍କୁ ପାଇ କିଛି ସମୟ ପରେ ଯୋଉ ବିୟୋଗର ଭାବନା ସୃଷ୍ଟି ହେବ, ମୁଁ ପାଇଗଲି, ଆନନ୍ଦ ହେଇଗଲି, କିନ୍ତୁ ମୁଁ ପୁଣି ଭଗବାନଙ୍କୁ ଯେତେବେଳେ ଆଉ ପାଇବିନି, ଭଗବାନଙ୍କୁ ଛାଡ଼ି ଚାଲିଯିବାକୁ ମୋତେ ହିଁ ପଡ଼ିବ, ଏ ଭାବନାରେ ଅତି ମିଳନ ଏବଂ ଅତି ବିୟୋଗାୟିତ ଭାବରେ ରାଧାଙ୍କ ଆଖିରେ ଲୁହ ଝଳେଇ ଆସିଛି। ରାଧା କାନ୍ଦି ଚାଲିଛନ୍ତି। ଭଗବାନ କୃଷ୍ଣ ଗୋପ ଗୋପାଙ୍ଗନାଙ୍କ ପାଖରୁ ଆସି ଶ୍ରୀ ରାଧାରାଣୀଙ୍କ ପାଦ ତଳେ ବସି ପଡ଼ିଛନ୍ତି ମାନଭଞ୍ଜନ କରିବା ପାଇଁ। କ୍ଷମା ମାଗୁଛନ୍ତି, ହେ ରାଧେ, ମତେ କ୍ଷମା କରିଦିଅ, ମୁଁ ଭୁଲ କରିଦେଇଛି। ବ୍ରଜଧାମରୁ ଦ୍ୱାରିକା ପର୍ଯ୍ୟନ୍ତ 100 ବର୍ଷ ପରେ ଶ୍ରୀକୃଷ୍ଣ ରାଧାରାଣୀକି ଭେଟୁଛନ୍ତି, ମୋ କିଶୋରୀ ଜୀଙ୍କି। କିମ୍ ପଦାନ୍ତେ ଲୁଠସି ବିମନଃ ସ୍ୱାମୀ ନେହି ସ୍ୱତନ୍ତ୍ରତା କ୍ୱଚିତ କାଲମ କ୍ୱଚିତ ଅଭିରସ ତତ୍ର କସ୍ତୟ ଅପରାଧ। ଶ୍ରୀ ରାଧାରାଣୀ କହୁଛନ୍ତି, ହେ ପ୍ରଭୁ, କେଉଁ ପଦାନ୍ତେ ଲୁଠସି ବିମନଃ, କାହିଁକି ମୋ ପାଦ ତଳେ ବସି ପଡ଼ିଛ? କାହିଁକି ମତେ କ୍ଷମା ପ୍ରାର୍ଥନା ମାଗୁଛ? ତୁମେ ତ ତୁମ କାମରେ ଗଲ। କ୍ୱଚିତ କାଲମ କ୍ୱଚିତ ଅଭିରସ ତତ୍ର କସ୍ତେୟ ଅପରାଧ। ଇଏ କଣ ତୁମର ଅପରାଧ? ତୁମେ ତୁମ କାମରେ ଗଲ କଂସାସୁରକୁ ବଧ କରିବା ପାଇଁ, ଦୁଷ୍ଟ ନିବାରିବା ପାଇଁ, ଦୁଷ୍ଟକୁ ସଂହାର କରିବା ପାଇଁ, ସାଧୁ ସନ୍ଥଙ୍କର ତାରଣ ପାଇଁ ତୁମେ ତୁମ କାମରେ ଗଲ କିଛି କ୍ଷଣ ପାଇଁ। ତେଣୁ ସେ ତୁମର ଅପରାଧ ନୁହେଁ। ତୁମେ ତୁମ କାମରେ ରହିଲ, ମତେ ଭୁଲିଗଲ, ଇଏ ତୁମର ଅପରାଧ ନୁହେଁ। ଏ ହେଉଛି ପୁରୁଷମାନଙ୍କର ସ୍ୱତନ୍ତ୍ରତା, ସ୍ୱାମୀ ହିଁ ସ୍ୱତନ୍ତ୍ରତା। ବୈଷ୍ଣବ ତୋଷିଣୀରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି ଏ ପ୍ରସଙ୍ଗକୁ। ମୋ ପ୍ରେମବତାର କୃଷ୍ଣ ଭାବ ପ୍ରେମରେ ବନ୍ଧନ ହେଇଛନ୍ତି ଶ୍ରୀ ରାଧା। ଶ୍ରୀ ରାଧା ହେଉଛନ୍ତି ଆରାଧନା ଶକ୍ତି କୃଷ୍ଣଙ୍କର, ତେଣୁ ଅତି ପ୍ରିୟ। ରାଧାରାଣୀଙ୍କୁ ଭଗବାନ କାକୁତି ବିନତି ହୋଇ କ୍ଷମା ପ୍ରାର୍ଥନା କରୁଛନ୍ତି, କିନ୍ତୁ ରାଧାରାଣୀ କହୁଛନ୍ତି, ଏଥିରେ ତମର କଣ ଅପରାଧ? ଏଥିରେ ତୁମର କଣ ଭୁଲ? ଏଥିରେ ତୁମର କିଛି ଭୁଲ ନାହିଁ। ଆଗ ସ୍ମରଣ୍ୟ ମିହ ହୟୟା ଜୀବିତಂ ତୋଦ୍ ବିୟଗେ ଭରତୋର ପ୍ରାଣ ସ୍ତ୍ରୀୟ ଇତି ନନ୍ନୁ ତ୍ୱମେବ ବା ନୁନ୍ନେୟ। ଶ୍ରୀ ରାଧା କହୁଛନ୍ତି ଯେ ତୁମକୁ ଦର୍ଶନ କରିବା ପୂର୍ବରୁ ତୁମକୁ ମୁଁ ନ ପାଇ ଏତେ ଦିନ ଯେ ବଞ୍ଚିଛି, ସେଥିପାଇଁ ଅପରାଧୀ ହେଉଛି ମୁଁ। ମୁଁ କେମିତି ଜୀବନ ଧାରଣ କରିଛି। ମିହ ହୟୟା ଜୀବିତମ ତ୍ୱତ ବିୟୋଗେ, ତୁମର ବିୟୋଗରେ ମୁଁ ଏତେ ସମୟ ଜୀବନ ଧାରଣ କରିଛି, ସେଥିପାଇଁ ମୁଁ ହେଉଛି ପ୍ରକୃତ ଅପରାଧୀ। ଭରତୋର ପ୍ରାଣ ସ୍ତ୍ରୀୟ ଇତି ମନ୍ନୁ ତ୍ୱಂ ତୁମେବ ନୁନ୍ନୟ। ଅର୍ଥାତ୍ ସ୍ତ୍ରୀର ସ୍ୱାମୀ ହେଉଛି ପ୍ରାଣ ସ୍ୱରୂପ। ତେଣୁ ଯେତେବେଳେ ସ୍ତ୍ରୀ ପାଖରେ ସ୍ୱାମୀ ନାହିଁ, ଯେ ତୁମକୁ ଛାଡ଼ି ତୁମକୁ ନ ପାଇ ମୁଁ ଏପର୍ଯ୍ୟନ୍ତ ଜୀବନ ଧାରଣ କରିଛି, ସେଥିପାଇଁ ମୁଁ ତ ଅପରାଧୀ। ତୁମେ କାହିଁକି ମତେ କ୍ଷମା ମାଗୁଛ? ଅତ୍ୟନ୍ତ ସୁନ୍ଦର ଭାବରେ ଅଶ୍ଳିଷ୍ୟ ବା ପାଦରତାಂ ପିଲସ୍ତୁ ମାಂ ମଦ ଦର୍ଶନାତ ମର୍ମ ହତାಂ କରତୁ ବା ଯଥା ତଥା ବା ବିବିଧାତୁ ଲମ୍ବତୁ ମତ ପ୍ରାଣନାଥ ସୁପରମ। ଅର୍ଥାତ୍ ତୁମେ ମୋର ପ୍ରାଣନାଥ, ସବୁ ପ୍ରକାର ଭୁଲ କରେ ମଧ୍ୟ ତୁମେ ଯେତେ ଯାହା କରିଥାଅ, ତୁମେ ମୋର ପ୍ରାଣନାଥ, ତୁମେ ମୋର ପରମ। ଶାର୍ଦ୍ଦୁଳ ବିକୃତ ଛନ୍ଦରେ ଏ କଥାକୁ ଅତ୍ୟନ୍ତ ସୁନ୍ଦର ଭାବରେ ରାଧାରାଣୀ କହୁଛନ୍ତି। ରାଧାରାଣୀଙ୍କର ଆଖିରୁ ଧାର ଧାର ଲୁହ ବହି ଚାଲିଛି। କୃଷ୍ଣ ମୋ ରାଧାରାଣୀଙ୍କର ପାଦ ତଳେ ବସି ଯାଇଛନ୍ତି, ଅନନ୍ୟ ବିନତି କରୁଛନ୍ତି, ହେ ରାଧେ, ମତେ କ୍ଷମା କର। ମୋ ଭକ୍ତ ବତ୍ସଳ ଭଗବାନ। ଗୋପ ଗୋପାଙ୍ଗନା ମାନେ ଆସି ପହଞ୍ଚି ଯାଇଛନ୍ତି। ରାଧେ, ବହୁତ ସମୟ କଥୋପକଥନ ତୁମେ ହେଇଗଲ, ବହୁତ ସମୟ ତୁମର।